Hello everyone, welcome to Cine TV Odisha. Friends, ଆଜି ହେଉଛି 24 ଅଗଷ୍ଟ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ପ୍ରଥମ ଥର ଅନ୍ତରାଷ୍ଟ୍ରୀୟ ୱାଟର କଲର୍ ଫେଷ୍ଟିଭାଲ କେଉଁଠାରେ ଆୟୋଜିତ କରାଗଲା? ଆନ୍ସର୍ ହେଉଛି ରାଞ୍ଚି। ଫ୍ରେଣ୍ଡସ୍, ରାଞ୍ଚି ବିଷୟରେ କିଛି ଜାଣି ରଖନ୍ତୁ। ରାଞ୍ଚି ହେଉଛି ଝାଡ଼ଖଣ୍ଡର ରାଜଧାନୀ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ରଘୁବର ଦାସ ଏବଂ ଝାଡ଼ଖଣ୍ଡର ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁ। କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତମାନ କେଉଁ ପ୍ରସିଦ୍ଧ ପତ୍ରକାର ଓ ଲେଖକଙ୍କ ମୃତ୍ୟୁ ହୋଇଗଲା? ଆନ୍ସର୍ ହେଉଛି କୁଲଦୀପ ନାୟାର। ଫ୍ରେଣ୍ଡସ୍, କୁଲଦୀପ ନାୟାରଙ୍କ ଦ୍ୱାରା ଲିଖିତ ଏକ ପ୍ରସିଦ୍ଧ ବୁକ୍ ହେଉଛି Beyond the Lines. Question number 3, Forbes ପତ୍ରିକା ଦ୍ୱାରା ଜାରି ବର୍ଷ 2018ରେ ସର୍ବାଧିକ ପେମେଣ୍ଟ ପାଇଥିବା ଅଭିନେତା ସୂଚୀରେ ପ୍ରଥମ ସ୍ଥାନରେ କିଏ ଅଛନ୍ତି? ଆନ୍ସର୍ ହେଉଛି ଜର୍ଜ କ୍ଲୁନି। ଫ୍ରେଣ୍ଡସ୍, ଏହି ସୂଚୀରେ ଭାରତୀୟ ଅଭିନେତା ଅକ୍ଷୟ କୁମାର ସପ୍ତମ ସ୍ଥାନରେ ଅଛନ୍ତି ଏବଂ ସଲମାନ ଖାନ ନବମ ସ୍ଥାନରେ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 4, ଚତୁର୍ଥ ବିମଷ୍ଟେକ୍ ଶିଖର ସମ୍ମିଳନୀ କେଉଁଠାରେ ଆୟୋଜିତ ହେବ? ଆନ୍ସର୍ ହେଉଛି ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଚତୁର୍ଥ ବିମଷ୍ଟେକ୍ ଶିଖର ସମ୍ମିଳନୀ ଆୟୋଜିତ ହେବ। ଫ୍ରେଣ୍ଡସ୍, ବିମଷ୍ଟେକ୍ ବିଷୟରେ କିଛି ଜାଣିନିଅନ୍ତୁ। ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି the Bay of Bengal Initiative for Multi Sectoral Technical and Economic Cooperation. ଏହାର ମୁଖ୍ୟାଳୟ ବା ସେକ୍ରେଟେରିଏଟ୍ ବାଂଲାଦେଶର ଢାକାରେ ଅବସ୍ଥିତ। ବିମଷ୍ଟେକ୍ର ସଦସ୍ୟ ଦେଶ ହେଉଛନ୍ତି ବାଂଲାଦେଶ, India, Myanmar, Sri Lanka, Thailand, Bhutan and Nepal. Question number 5, କେଉଁ ଦେଶ ପ୍ରଥମ ସ୍ୱଦେଶୀ ନିର୍ମିତ ଯୁଦ୍ଧ ବିମାନ କୌସରର ଉଦ୍ଘାଟନ କଲା? ଆନ୍ସର୍ ହେଉଛି ଇରାନ। ଫ୍ରେଣ୍ଡସ୍, ଇରାନ ବିଷୟରେ କିଛି ଜାଣି ରଖନ୍ତୁ। ଇରାନର ରାଜଧାନୀ ହେଉଛି ତେହେରାନ। ଇରାନର ରାଷ୍ଟ୍ରପତି ଅଛନ୍ତି ହସନ ରୁହାନି। ଇରାନର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅଲି ଖମନାଇ ଏବଂ ଇରାନର କରେନ୍ସି ହେଉଛି ଇରାନିଆନ ରିଆଲ। କ୍ୱେଶ୍ଚିନ୍ ନମ୍ବର 6, କାହାକୁ ଫୁଟବଲରେ ଯୋଗଦାନ ଓ ଦୁନିଆ ସାରା ଖେଳର ବୃଦ୍ଧି ପାଇଁ ୟୁଏଫଏ ପ୍ରେସିଡେଣ୍ଟ ପୁରସ୍କାର 2018 ପାଇଁ ଚୟନ କରାଗଲା? ଆନ୍ସର୍ ହେଉଛି ଡେଭିଡ୍ ବେକହମ୍। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର ପୃଥିବୀର ଦ୍ୱିତୀୟ ସବୁଠାରୁ ଦ୍ରୁତ ଗତିରେ ବିକଶିତ ହେଉଥିବା ବିମାନବନ୍ଦର ଅଟେ? ଆନ୍ସର୍ ହେଉଛି କେମ୍ପେଗୌଡ଼ା ଅନ୍ତରାଷ୍ଟ୍ରୀୟ ବିମାନବନ୍ଦର। କ୍ୱେଶ୍ଚିନ୍ ନମ୍ବର 8, ବର୍ତ୍ତମାନ କିଏ ଅର୍ଥମନ୍ତ୍ରୀ ଓ କର୍ପୋରେଟ୍ ମନ୍ତ୍ରାଳୟର କାର୍ଯ୍ୟଭାର ପୁନର୍ବାର ସମ୍ଭାଳିଲେ? ଆନ୍ସର୍ ହେଉଛି ଅରୁଣ ଜେଟଲୀ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ରାଜ୍ୟ ସରକାର ଷ୍ଟାର୍ଟଅପ୍ ପାଇଁ ଭାମାଶାହ ଟେକ୍ନୋ ହବ୍ ଲଞ୍ଚ କଲେ? ଆନ୍ସର୍ ହେଉଛି ରାଜସ୍ଥାନ ସରକାର ଷ୍ଟାର୍ଟଅପ୍ ପାଇଁ ଭାମାଶାହ ଟେକ୍ନୋ ହବ୍ ଲଞ୍ଚ କରିଛନ୍ତି। ଫ୍ରେଣ୍ଡସ୍, ରାଜସ୍ଥାନ ବିଷୟରେ କିଛି ଜାଣି ରଖନ୍ତୁ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ ଏବଂ ରାଜସ୍ଥାନର ରାଜ୍ୟପାଳ ଅଛନ୍ତି କଲ୍ୟାଣ ସିଂ ଏବଂ ରାଜସ୍ଥାନର ଦୁଇଟି ନ୍ୟାସନାଲ୍ ପାର୍କ ହେଉଛି ସରିସ୍କା ନ୍ୟାସନାଲ୍ ପାର୍କ ଏବଂ ରଣଥମ୍ଭୋର national park. Question number 10, Asian Games 2018ରେ ଭାରତର ଶାର୍ଦୁଲ ବିହାନ ପୁରୁଷ ଡବଲ ଟ୍ରାପ୍ ସୁଟିଂରେ କେଉଁ ପଦକ ଜିତିଛନ୍ତି? ଆନ୍ସର୍ ହେଉଛି ରଜତ ପଦକ ବା silver medal. Friends, Asian Games ବିଷୟରେ କିଛି ଜାଣି ରଖନ୍ତୁ। ଏସିଆନ୍ ଗେମ୍ସ କେଉଁଠାରେ ଆୟୋଜିତ ହେଇଛି ନା ଇଣ୍ଡୋନେସିଆର ଜାକର୍ତ୍ତା ଏବଂ ପାଲେମ୍ବାଙ୍ଗଠାରେ ଆୟୋଜିତ ହୋଇଅଛି। ଏବଂ ଏସିଆନ୍ ଗେମ୍ସର ଶୁଭଙ୍କର ବା ମସ୍କଟ କ'ଣ ନା ଏସିଆନ୍ ଗେମ୍ସର ମସ୍କଟ ବା ଶୁଭଙ୍କର ହେଉଛି ଭିନ୍ ଭିନ୍। Question number 11, Asian Games 2018ରେ ମହିଳା ଟେନିସ୍ ପ୍ଲେୟାର ଅଙ୍କିତା ରୈନା କେଉଁ ପଦକ ଜିତିଲେ? ଆନ୍ସର୍ ହେଉଛି ବ୍ରୋଞ୍ଜ ମେଡାଲ ବା କାଂସ୍ୟ ପଦକ।